ନମସ୍କାର, ଆଜି ମାର୍ଚ୍ଚ ମାସ 27 ତାରିଖ ଶୁକ୍ରବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଆଉ ବଢ଼ିବନି ବିଧାୟକଙ୍କ ଦରମା। ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ବିଲ୍ ପ୍ରତ୍ୟାହାର ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ 3,45,000 ଟଙ୍କା ଓଡ଼ିଶାର ବିଧାୟକମାନଙ୍କୁ ମିଳିଥାନ୍ତା। ସେହି ସମୟରେ ବିଭିନ୍ନ ଦିଗରୁ ବିଧାୟକମାନଙ୍କ ଦରମା ବୃଦ୍ଧି ବିଲ୍କୁ ତୀବ୍ର ବିରୋଧ କରାଯାଇଥିଲା। ପରେ ବିରୋଧୀ ଓ ଶାସକ ବିଧାୟକ ଭତ୍ତା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, 1 ଏପ୍ରିଲ 2026 ଠାରୁ ଯନ୍ତ୍ରଣା ନିବାରକ, ଆଣ୍ଟିବାୟୋଟିକ୍ ଏବଂ ଜ୍ୱର ହ୍ରାସକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏନ୍ପିପିଏ ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକା ଏନ୍ଏଲ୍ଇଏମ୍ରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ବୃଦ୍ଧି ପାରାସିଟାମଲ, ଆଜିଥ୍ରୋମାଇସିନ୍ ସମେତ ଅନେକ ସାଧାରଣ ଔଷଧକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, 3 ଦିନ ବ୍ୟାଙ୍କ ବନ୍ଦ, ଆଉ ମିଳିବନି କି ପେଟ୍ରୋଲ? ଆଜି ରାମନବମୀ ଛୁଟି, ଶନିବାର ଲାଷ୍ଟ ସଟରଡେ, ରବିବାର ପଡୁଛି ସାପ୍ତାହିକ ଛୁଟି। ଯୁଦ୍ଧ ମୁକାବିଲା ପାଇଁ ତୈଳ କମ୍ପାନୀ ନେଇଛନ୍ତି କଠୋର ପଦକ୍ଷେପ। ଡିଲରଙ୍କ ପାଇଁ ପେମେଣ୍ଟ ଟର୍ମସ ପଲିସି ପରିବର୍ତ୍ତନ କରିଛି ତୈଳ କମ୍ପାନୀ। ଆଗୁଆ ପେମେଣ୍ଟ କଲେ ଡିଲରଙ୍କୁ ମିଳୁଛି ପେଟ୍ରୋଲ ଆଉ ଡିଜେଲ। ଆଗୁଆ ଟଙ୍କା ନଦେଲେ ଡିଲରଙ୍କୁ ତେଲ ପଠାଇବ ନାହିଁ କମ୍ପାନୀ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯିବାରୁ କିଛି ପେଟ୍ରୋଲ ପମ୍ପରେ ଲାଗୁଛି ଗହଳି। ସାଧାରଣ ଲୋକ ବ୍ୟସ୍ତ ହୋଇ ପେଟ୍ରୋଲ ପମ୍ପରେ ଗହଳି ନ କରିବାକୁ ଅନୁରୋଧ କରିଛନ୍ତି ସଂଘ ସଭାପତି। ପରବର୍ତ୍ତୀ ଖବର, ଜୀବନ ବଞ୍ଚାନ୍ତୁ, 25,000 ଟଙ୍କା ପୁରସ୍କାର ପାଆନ୍ତୁ। କେନ୍ଦ୍ର ସରକାର ଏବେ ଜୀବନ ରକ୍ଷାକାରୀଙ୍କୁ ସମ୍ମାନିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଅଜଣା ବ୍ୟକ୍ତିଙ୍କୁ ଯିଏ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାନ୍ତି, ତାଙ୍କୁ ରାହବୀର କୁହାଯାଏ। ଏହି ଯୋଜନା ଅଧୀନରେ ଆହତଙ୍କୁ ଗୋଲ୍ଡେନ ଆୱାର ମଧ୍ୟରେ ଚିକିତ୍ସା ସହାୟତା ଯୋଗାଇ ଦେଲେ 25,000 ଟଙ୍କାର ପୁରସ୍କାର ସହ ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରାଯାଏ। ଜଣେ ବ୍ୟକ୍ତି ବର୍ଷକୁ ସର୍ବାଧିକ ପାଞ୍ଚ ଥର ଏହି ସମ୍ମାନ ପାଇପାରିବେ। ସାହାଯ୍ୟକାରୀଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କୁ ଭର୍ତ୍ତି କରିବା ପରେ ସାହାଯ୍ୟକାରୀଙ୍କୁ ସେଠାରେ ଅଟକିବାକୁ ବାଧ୍ୟ କରାଯିବ ନାହିଁ। ପୋଲିସ ସାହାଯ୍ୟକାରୀଙ୍କୁ ଏଫଆଇଆର ଦେବାକୁ ମଧ୍ୟ ବାଧ୍ୟ କରିପାରିବେ ନାହିଁ। ସାକ୍ଷୀ ହେବା ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ପସନ୍ଦ। ଯଦି ସାହାଯ୍ୟକାରୀ ନିଜର ପରିଚୟ ଦେବାକୁ ଚାହୁଁନାହାନ୍ତି, ତେବେ ପୋଲିସ ବା ହସ୍ପିଟାଲ କର୍ତ୍ତୃପକ୍ଷ ଜବରଦସ୍ତି କରିପାରିବେ ନାହିଁ। କୌଣସି ବି ପୋଲିସ ଅଧିକାରୀ ରାହବୀରଙ୍କୁ ହେଫାଜତକୁ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଆଉ ଖୋଲିବନି ମଦ ଦୋକାନ। ଆସିଲା ନୂଆ ଅବକାରୀ ନୀତି 2026 29। ରାଜ୍ୟରେ ନୂତନ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ଖୋଲିବନି ମଦ ଦୋକାନ। ଏଣିକି ହୋମ୍ ଡେଲିଭରିରେ ମିଳିବନି ମଦ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଲାଇସେନ୍ସ ଶୁଳ୍କ ବାର୍ଷିକ 10ରୁ 20% ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଏବେ ୟୁପିଆଇରେ ମିଳିବ ଲୋନ୍। ଗ୍ରାମାଞ୍ଚଳର ମହିଳାମାନଙ୍କୁ ଧ୍ୟାନ ଦେଇ ବ୍ୟାଙ୍କ ଅଫ୍ ବରୋଦା ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ସେମାନଙ୍କୁ ୟୁପିଆଇ ମାଧ୍ୟମରେ ସହଜରେ ଓଭରଡ୍ରାଫ୍ଟ ସେବା ପାଇବାକୁ ଅନୁମତି ଦିଏ। ଏହି ସୁବିଧା ସ୍ୱତନ୍ତ୍ର ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ନୂତନ ସେବା ଅଧୀନରେ ଯୋଗ୍ୟ ମହିଳାମାନେ ଏବେ 5000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଏହା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସେମାନଙ୍କର ଆକାଉଣ୍ଟ ଖୋଲିଥିବା ଆକାଉଣ୍ଟଧାରୀଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ। ଏହି ଲୋନ୍ ପାଇବା ପାଇଁ ଆଉ ଲମ୍ବା ବ୍ୟାଙ୍କ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ମାଗଣା ଗ୍ୟାସକୁ ସିକ୍ୟୁରିଟି ଫି ମଧ୍ୟ ଛାଡ଼। ଏଲପିଜି ରନ୍ଧନ ଗ୍ୟାସ ସିଲିଣ୍ଡର ସହିତ ଜଡ଼ିତ ବୋଝକୁ କମ୍ କରିବା ପାଇଁ ସରକାର ପିଏନ୍ଜି ସଂଯୋଗ ବାଛିଥିବା ଗ୍ରାହକମାନଙ୍କୁ ଯଥେଷ୍ଟ ପ୍ରୋତ୍ସାହନ ପ୍ରଦାନ କରିଛନ୍ତି। କମ୍ପାନୀଗୁଡ଼ିକ ପିଏନ୍ଜି ସଂଯୋଗ ପାଇଁ ସାଇନ୍ ଅପ୍ କରୁଥିବା ଗ୍ରାହକମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ମାଗଣା ଗ୍ୟାସ ପ୍ରଦାନ କରୁଛନ୍ତି ଏବଂ ସୁରକ୍ଷା ଜମା ଶୁଳ୍କ ଛାଡ଼ ମଧ୍ୟ କରୁଛନ୍ତି। ଏହା ବ୍ୟତୀତ ସରକାର ପାଇପ୍ ଗ୍ୟାସ ନେଟୱାର୍କ ଦ୍ୱାରା ସେବା ପ୍ରଦାନ କରାଯାଉଥିବା ଅଞ୍ଚଳରେ ରହୁଥିବା ଗ୍ରାହକମାନଙ୍କୁ 3 ମାସ ମଧ୍ୟରେ ପିଏନ୍ଜି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ନ କରିବା ଫଳରେ ସେମାନଙ୍କର ଏଲପିଜି ସଂଯୋଗ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ବିନା କେୱାଇସିରେ ଚାଲିବନି ଫେସବୁକ୍, ଇନଷ୍ଟାଗ୍ରାମ। ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ପାଇଁ କେୱାଇସି ଯାଞ୍ଚକୁ ବାଧ୍ୟତାମୂଳକ କରିବା ବିଷୟରେ ବିଚାର କରୁଛନ୍ତି। ଭାରତରେ social media platform, dating apps ଏବଂ ଅନଲାଇନ୍ ଗେମିଂ ପୋର୍ଟାଲ୍ସ ପାଇଁ କେୱାଇସି ଆଧାରିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଏକ ସୁପାରିଶ କରାଯାଇଛି। ଏହି ପରାମର୍ଶ ଏକ ସଂସଦୀୟ କମିଟି ପକ୍ଷରୁ ଆସିଛି, ବିଶେଷ କରି ମହିଳା ଏବଂ ପିଲାଙ୍କ ପାଇଁ। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ବ୍ୟବହାରକାରୀଙ୍କୁ ଆକାଉଣ୍ଟ ତିଆରି କରିବା କିମ୍ବା କୌଣସି ପ୍ଲାଟଫର୍ମରେ ଲଗ୍ଇନ୍ କରିବା ପୂର୍ବରୁ ସେମାନଙ୍କର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଗୁପ୍ତ ଭାବରେ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା କରିବା ଆଉ ସହଜ ହେବ ନାହିଁ। ପରବର୍ତ୍ତୀ ଖବର, ପାଞ୍ଚଟି ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ସରକାର କେନ୍ଦ୍ରୀୟ ମୋଟରଯାନ ନିୟମ 2026, ଡ୍ରାଇଭିଂ ଲାଇସେନ୍ସ ନିୟମ 2026 ସଂଶୋଧନ କରିଛନ୍ତି। ଜରିମାନା ଏବଂ ଡ୍ରାଇଭିଂ ସମ୍ବନ୍ଧୀୟ ନିୟମକୁ ପୂର୍ବ ଅପେକ୍ଷା ଯଥେଷ୍ଟ କଠୋର କରିଛନ୍ତି। କେବଳ ଜରିମାନା ଦେବା ଆଉ ଯଥେଷ୍ଟ ହେବ ନାହିଁ। ନିୟମର ବାରମ୍ବାର ଉଲ୍ଲଂଘନ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ। ଯଦି କୌଣସି ବ୍ୟକ୍ତି ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଟ୍ରାଫିକ ଜରିମାନା ପାଆନ୍ତି, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ତୁରନ୍ତ ରଦ୍ଦ କରାଯିବ। ସେହିପରି ଟ୍ରାଫିକ ଜରିମାନା ଜାରି ହେବାର 45 ଦିନ ମଧ୍ୟରେ ପୈଠ କରିବାକୁ ପଡ଼ିବ, ନଚେତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆପଣଙ୍କ ଗାଡ଼ି ବିରୁଦ୍ଧରେ ଏକ ଚାଲାଣ ବିଚାରାଧୀନ ରହିଛି, ତେବେ ଏହାକୁ ବ୍ଲାକଲିଷ୍ଟ କରାଯାଇପାରେ। ଫଳରେ ଗାଡ଼ି ମାଲିକାନା ହସ୍ତାନ୍ତର କରିବା, ଠିକଣା ଅପଡେଟ୍ କରିବା, ଫିଟନେସ୍ ପ୍ରମାଣପତ୍ର ପାଇବା କିମ୍ବା ପରମିଟ୍ ସୁରକ୍ଷିତ କରିବା କଷ୍ଟକର ହେବ। ଯଦି ଏକ ଚାଲାଣ ବା ଜରିମାନା ବାକି ଅଛି, ତେବେ ଟ୍ରାଫିକ ପୋଲିସ ଆପଣଙ୍କ ଗାଡ଼ିକୁ ଅଟକ ରଖିପାରେ ଏବଂ ଜରିମାନା ପୈଠ ନ ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିବେ ନାହିଁ। ଯଦି ଚାଲାଣ ଭୁଲ, ତେବେ ଆପଣଙ୍କୁ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିବାର ବିକଳ୍ପ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନରେ ଦହିରେ ପୋକ ବାହାରିବା ଅଭିଯୋଗ ହୋଇଛି। 15 ମାର୍ଚ୍ଚ 2026ରେ ଟ୍ରେନ୍ ନମ୍ବର 21896 ବନ୍ଦେ ଭାରତ ଏକ୍ସପ୍ରେସରେ ଯାଉଥିବା ଜଣେ ଯାତ୍ରୀ ସୋସିଆଲ ମିଡିଆରେ ଏପରି ଭିଡିଓ ସେୟାର କରିଛନ୍ତି। ଅଭିଯୋଗ ପାଇବା ପରେ ରେଳବାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କ୍ୟାଟରିଂ କମ୍ପାନୀର ଚୁକ୍ତିନାମା ବାତିଲ କରି 50 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଆଇଆରସିଟିସିକୁ ମଧ୍ୟ 10 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଲପିଜି ସହ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ପ୍ରଚୁର ମହଜୁଦ ରହିଛି ଏବଂ ଯୋଗାଣ ବ୍ୟବସ୍ଥା ସାମାନ୍ୟ ଭାବେ ଚାଲୁଛି। ଲୋକମାନେ ଅନାବଶ୍ୟକ ଭାବେ ଆତଙ୍କିତ ହେବାକୁ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କହିଛନ୍ତି। ଏହା ସହ ଘରୋଇ ଉପଭୋକ୍ତାଙ୍କ ପାଇଁ କୌଣସି ପ୍ରତିବନ୍ଧକ ଲାଗୁ କରାଯାଇ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦେଶର ଏକ ପ୍ରମୁଖ ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ନୟରା ଏନର୍ଜି ଗୁରୁବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛି। କମ୍ପାନୀ ପେଟ୍ରୋଲ ମୂଲ୍ୟ ଲିଟର ପିଛା 5 ଟଙ୍କା 30 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ନୟରା ଏନର୍ଜି ସାରା ଦେଶରେ 6500ରୁ ଅଧିକ ପେଟ୍ରୋଲ ପମ୍ପର ନେଟୱାର୍କ ପରିଚାଳନା କରେ। ଏହା ଭାରତର ଦ୍ୱିତୀୟ ବୃହତ ଘରୋଇ କ୍ଷେତ୍ରର ତୈଳ ବିଶୋଧନ ଏବଂ ଖୁଚୁରା ନେଟୱାର୍କ କମ୍ପାନୀ। ପରବର୍ତ୍ତୀ ଖବର, ରେଳ ବିଭାଗ ପକ୍ଷରୁ ଗୁରୁବାର ଏକ ବଡ଼ ଘୋଷଣା କରାଯାଇଛି। ସାହସିକତା ପୁରସ୍କାର ପ୍ରାପ୍ତ ବ୍ୟକ୍ତି, ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ ପାଇଁ ଏଣିକି ମାଗଣା ରେଲୱେ ଦେୟମୁକ୍ତ ଯାତ୍ରା ସେବା ଯୋଗାଇ ଦିଆଯିବ। ପ୍ରଥମ ଶ୍ରେଣୀ, ଟୁ ଟାୟାର ଏସି ଏବଂ ଏସି ଚେୟାରରେ ଆଜୀବନ ମାଗଣା ଯାତ୍ରା କରିପାରିବେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ଜଣେ ସହଯାତ୍ରୀ ମଧ୍ୟ ତାଙ୍କ ସହ ଯାତ୍ରା କରିପାରିବେ। ଏହି ପଦକ୍ଷେପକୁ କର୍ତ୍ତବ୍ୟ ପାଳନ ସମୟରେ ସାହସିକତା ପ୍ରଦର୍ଶନ ଏବଂ ବଳିଦାନ ଦେଇଥିବା ସୈନିକମାନଙ୍କ ପ୍ରତି କୃତଜ୍ଞତା ଏବଂ ସମ୍ମାନର ପ୍ରତୀକ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ଆଜି 5 ଘଣ୍ଟା ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ ମହାପ୍ରଭୁ। ଶ୍ରୀରାମ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ବିଭିନ୍ନ ଗୁପ୍ତ ନୀତି ମଧ୍ୟରେ ଜନ୍ମନୀତି ଅନ୍ୟତମ। ମଧ୍ୟାହ୍ନ ଧୂପ ଭୋଗ ସରିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନୀତି ସମ୍ପନ୍ନ ହେବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପବନ, ଘଡ଼ଘଡ଼ି ସହିତ କୁଆପଥରର ବର୍ଷା ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ପବନ ଫଳରେ ଅନେକ ସ୍ଥାନରେ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିବା ମଧ୍ୟ ଦେଖାଯାଇଛି। କାଳବୈଶାଖୀ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ଆଲର୍ଟ ଜାରି କରାଯାଉଛି। ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟର କୋଟି କୋଟି କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ କଟକରେ ଖେଳାଯିବ ଟି-20 ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏ ନେଇ ବିସିସିଆଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। ତେବେ ଆସନ୍ତା ଡିସେମ୍ବର 24ରେ ବାରବାଟୀରେ ଖେଳାଯିବ ଏହି ଟି-20 ମ୍ୟାଚ୍। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 6ଟା 30ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ବୈଠକ କରିବେ। ଏହି ବୈଠକରେ ମଧ୍ୟପ୍ରାଚ୍ୟ ସଂଘର୍ଷର ସମ୍ଭାବ୍ୟ ପ୍ରଭାବ ସମ୍ପର୍କରେ ରାଜ୍ୟଗୁଡ଼ିକର ପ୍ରସ୍ତୁତି ଏବଂ ଭବିଷ୍ୟତ ଯୋଜନା ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ଇରାନ ହରମୁଜା ପ୍ରଣାଳୀ ସମ୍ପର୍କରେ ଏକ ବଡ଼ ପଦକ୍ଷେପ ନେଇଛି। ଏହି ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ ଲାଗୁ କରିବ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନ କିଛି ଜାହାଜଠାରୁ ଅନୌପଚାରିକ ଭାବରେ ଗୋଟିଏ ଜାହାଜକୁ 17 କୋଟି ଟଙ୍କା ଦାବି କରୁଛି। ଏହାକୁ ବୈଧ କରିବା ପାଇଁ ଏବେ ପ୍ରୟାସ ଚାଲିଛି। ପରବର୍ତ୍ତୀ ଖବର, କେରଳ ପୋଲିସର ସାଇବର ଶାଖା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଏବଂ ଏହାର ଏକ ହ୍ୟାଣ୍ଡେଲ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ଅଭିଯୋଗ ହୋଇଛି ଯେ ପ୍ରଧାନମନ୍ତ୍ରୀ ଏବଂ ନିର୍ବାଚନ କମିଶନଙ୍କୁ ବିଭ୍ରାନ୍ତିକର ଏବଂ ମାନହାନିକାରକ ଭାବରେ ଦର୍ଶାଯାଇଥିବା ଏକ ଏଆଇ ଜେନେରେଟେଡ୍ ଭିଡିଓ ଭାଇରାଲ ହୋଇଛି। ପୋଲିସର କହିବା ଅନୁଯାୟୀ, ସେମାନେ ନିର୍ବାଚନ କମିଶନ ସମେତ ସରକାରୀ ଚ୍ୟାନେଲ ମାଧ୍ୟମରେ ଏହି ଆପତ୍ତିଜନକ ବିଷୟବସ୍ତୁ ବିଷୟରେ ସୂଚନା ପାଇଥିଲେ। ପରବର୍ତ୍ତୀ ଖବର, ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ଏକ ବଡ଼ ଦାବି କରିଛି। ଇରାନର ଆଇଆରଜିସି ନୌସେନାର ମୁଖ୍ୟ ଆଲିରେଜା ତାଙ୍ଗସିରି ନିହତ ହୋଇଛନ୍ତି। ଆଲିରେଜା ହରମୁଜ ଷ୍ଟ୍ରେଟକୁ ଅବରୋଧ ପ୍ରୟାସ କରିବା ପାଇଁ ଦାୟୀ ଥିଲେ। ତେବେ ଇରାନ ଏ ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହିଁ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ସାଉଦି ଆରବ, କାତାର, କୁଏତ, ସଂଯୁକ୍ତ ଆରବ ଏମିରେଟ୍ସ, ବାହାରିନ ଏବଂ ଜୋର୍ଡାନ ମିଳିତ ଭାବରେ ଇରାନ ଏବଂ ଏହାର ପ୍ରକ୍ସି ଗୋଷ୍ଠୀଗୁଡ଼ିକୁ ଦ୍ୱାରା କରାଯାଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏକ ଖୋଲା ଚିଠି ଜାରି କରିଛନ୍ତି। ଚେତାବନୀ ଦେଇଛନ୍ତି ଯେ ସେମାନେ ଏପରି ଆକ୍ରମଣକୁ ଆଉ ସହ୍ୟ କରିବେ ନାହିଁ। ଏପରି ଆକ୍ରମଣକୁ ତୁରନ୍ତ ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ଉଦ୍ଘାଟନୀ ଉତ୍ସବକୁ ବାତିଲ କଲା ବିସିସିଆଇ। ଗତବର୍ଷ ବେଙ୍ଗାଲୁରୁରେ ଆରସିବିର ବିଜୟ ଶୋଭାଯାତ୍ରା ସମୟରେ ହୋଇଥିବା ଦଳାଚକଟାରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ମୃତିକୁ ସମ୍ମାନ ଜଣାଇବା ପାଇଁ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ବେଙ୍ଗାଲୁରୁରେ ସେହି ଦଳାଚକଟାରେ 11 ଜଣ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ମାର୍କାପୁରମ ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 10 ଜଣ ପ୍ରାଣ ହରାଇଛନ୍ତି। ରାୟବରମ ନିକଟରେ କାଠ ଖଣି ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ସହିତ ଏକ ଟ୍ରକ୍ ଧକ୍କା ହୋଇଥିଲା। ହଠାତ୍ ନିଆଁ ଲାଗିଯିବା ପରେ ବସ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହି ଘଟଣାରେ 10 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଭାରତ ଏହାର ଘରୋଇ ରନ୍ଧନ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଇରାନ ସହିତ ହାତ ମିଳାଇଛି। 2019 ପରେ ପ୍ରଥମ ଥର ପାଇଁ ଭାରତ ଇରାନରୁ ଏଲପିଜି ତରଳ ପେଟ୍ରୋଲିୟମ ଗ୍ୟାସ କ୍ରୟ କରିଛି। ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ସମ୍ଭାବ୍ୟ ସହଜ କରିବାର ସଂକେତ ଦେଇଛି। ପରବର୍ତ୍ତୀ ଖବର, ରୁକୁଣା ରଥଯାତ୍ରା ପୂର୍ବରୁ ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରିଚିକୁଣ୍ଡ ପାଣି ନିଲାମ ହୋଇଛି। 7001 ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ପାଣି। ବିଶ୍ୱାସ ରହିଛି ଯେ ଏହି ମରିଚିକୁଣ୍ଡ ପାଣିରେ ଗାଧୋଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ ନିସନ୍ତାନ ମହିଳା ସନ୍ତାନ ପ୍ରାପ୍ତ ହେବା ସହ ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।